ଖାଉଛି, ପେଟ କାଟୁଛି ବୋଲି, ପେଟ ଗ୍ୟାସ୍ କାଳେ ହେଇଥିବ, ସେଥିପାଇଁ ଖାଇବା ପିଇବା ସବୁ ଟାଇମ୍ ନାହିଁ, ସେଥିପାଇଁ ବୋଲି ସେ ଛଡ଼େଇ ଯାଉଛି। ଖାଇବୁ କି? ବେଲପତ୍ର ଗ୍ୟାସ୍ ପାଇଁ ବୋଧେ କହିଲେ ତ କିଛି ଜଣ, ସେଥିପାଇଁ ବେଲପତ୍ରଟା ଖାଇଛି। ଦେଖାଯାଉ କେମିତି ମୋବାଇଲ ବାଡ଼ଉଛି। ସେଥିପାଇଁ କହୁଛି, ମାନେ ବିନା କାରଣରେ ବିନା ଦୋଷରେ ଏମିତି କରନ୍ତି। ନିଜ ଲୋକ କଷ୍ଟ ଦେଲେ ନା, ସେଇଟା ବାହାର ଲୋକକୁ, ବାହାର ଲୋକ ତାର ଫାଇଦା ଉଠାଇବା ପାଇଁକି ବେଶୀ ସମୟ ଲାଗେନି। ତ କିଛି କଥା ଏମିତି ଅଛି, କହିହେବନି କି ସହି ହେବନି। ଚାଲନ୍ତୁ, ନିହାତି କହିବି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଏତିକି କଥା କହିବି। ଆଉ ଏଠି ଗୋଟେ କଥା, ଗୋଟେ ମା ଗୋଟେ ପିଲା ପାଇଁ ତା ମା ଯେତିକି ଜରୁରୀ, ତା ବାପା ବି ସେତିକି ଜରୁରୀ। କିନ୍ତୁ ଏଇଠି କିଛି ଜଣ ଅଛନ୍ତି ଯେ ଖାଲି କେବଳ ଚାହାନ୍ତି ତା ମା ହିଁ କାମ ତା ପାଇଁ ରହୁ। ତ ଛୁଆ ପାଇଁ ଯେହେତୁ ଗୋଟେ ମା ଜନ୍ମ ଦେଇଛି, ତା ଛୁଆ ପାଇଁ ତା ମାଆର ଜୀବନ ଚାଲି।